ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପ୍ରତୀକ୍ଷା ମିଡ଼ିଆ ଆମ ନୂଆଗାଁ 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି ବୁଧବାର, 15/10/2025। ଭୁବନେଶ୍ୱର ଖବରରୁ ଆମେ ଆରମ୍ଭ କରିବା। ଜାନୁଆରୀ 2ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ଡିସେମ୍ବର ଇଣ୍ଟରନାଲ ଆସେସମେଣ୍ଟ। ଦେଶପ୍ରେମ ଓ ନାଗରିକତାର ଚେତନା ଉଦ୍ଦେଶ୍ୟରେ ବିଦ୍ୟାଳୟରେ ଆରମ୍ଭ ହେବ ବୀରଗାଥା। 50 ଭାଗ ନେବେ 3 ଦ୍ୱାଦଶ। ବ୍ରହ୍ମପୁର ସ୍ୱାଗତ ନାଁରେ ଡାକ୍ତରଙ୍କ ମଧ୍ୟରେ ସଂଘର୍ଷ, ଏମ୍କେସିଜି ପରିସରରେ ପାଲଟିଲା ରଣକ୍ଷେତ୍ର। କଲିକତା ଖବର, ଓଡ଼ିଆ ଛାତ୍ରୀଙ୍କୁ ହୋଇନି ଗଣବଳାତ୍କାର, ପୋଲିସ ପୁରୁଷ ବନ୍ଧୁ ଗିରଫ। ଦୀପାବଳି ପାଇଁ ଆସିଲା କଟକଣା, ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଫୁଟାଇ ପାରିବେ ବାଣ। ମନେ ରଖନ୍ତୁ ବନ୍ଧୁଗଣ, ଦୀପାବଳି ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଫୁଟାଇ ପାରିବେ ବାଣ। ପୁରୀ ଖବର, ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ନବକଲାଗି ନୀତି। ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ଆଜି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ 6ଟାରୁ ରାତି 10ଟା ଯାକେ। ଏମ୍ସ କର୍ମଚାରୀ ସୁଧାଂଶୁ ହତ୍ୟା ମାମଲା, ଚାରି ଗିରଫ, ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ମୁଖ୍ୟମନ୍ତ୍ରୀଙ୍କ ମାନସ ପ୍ରକଳ୍ପ ସାନଘାଗରାରେ ପ୍ରତିଷ୍ଠା ହେବ ଦୁଇ ଉଦ୍ଭିଦ ସମ୍ପଦ କେନ୍ଦ୍ର। ଆସିଲା ବଡ଼ ଖବର, ଜୟ ଢୋଲକିଆ ନୂଆପଡ଼ା ପାଇଁ ବିଜେପି ପ୍ରାର୍ଥୀ, 16ରେ ଭରିବେ ନାମାଙ୍କନ। ନୟାଗଡ଼ ଖବର, ଭୁଜାଲି ଓ ବନ୍ଧୁକ ଦେଖାଇ ଲୁଟି ନେଲେ ନଗଦ ଟଙ୍କା ଓ 60 ଗ୍ରାମରୁ ଅଧିକ ସୁନା ଅଳଙ୍କାର। ଅତ୍ୟାଧୁନିକ ସୁରକ୍ଷା ବଳୟରେ ରହିବ ପୁରୀ ଶ୍ରୀମନ୍ଦିର, ହେବ ୱାକିଟକି ବ୍ୟବସ୍ଥା, ଗିରୀଶ ଚନ୍ଦ୍ର ମୁର୍ମୁ। ପାରଳାଖେମୁଣ୍ଡି ବାଣ ଦୋକାନ ଉପରେ ଚଢ଼ାଉ, 50 ଲକ୍ଷ ଟଙ୍କାର ବାଣ ଜବତ। ଆପତ୍ତିଜନକ ଏଆଇ ଭିଡ଼ିଓ କରି ଯୁବକ ଗିରଫ। ଗିରଫ କଲା ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ସାଲେପୁର ଅଞ୍ଚଳର ବିଶ୍ୱ ବଲ୍ଲଭ ନନ୍ଦ। ମହିଳା ଚଲାଇବେ ଟ୍ୟାକ୍ସି, ଆମ ସୁବାହକ ଯୋଜନାରେ ମିଳିବ 10 ଲକ୍ଷ ଟଙ୍କା ଋଣ। ଏଣିକି ସରପ୍ରାଇଜ୍ ଜେଲ୍ ଭିଜିଟ୍ କରିବେ ଜିଲ୍ଲାପାଳ ଓ ଏସ୍ପି ତଥା ଯାଞ୍ଚ ପରେ ନିୟମିତ ବ୍ୟବସ୍ଥାରେ ରିପୋର୍ଟ ଦେବାକୁ ଜେଲ୍ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ଚିଲିକାରୁ ଆସିଲେଣି ବିଦେଶୀଗତ ପକ୍ଷୀ, କିଚିରି ମିଚିରି ଶବ୍ଦରେ କମ୍ପୁଛି ଚିଲିକା। ଇ କେୱାଇସି କରିନଥିବା ବା ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହୋଇଯାଉଛି ଚାଉଳ, ସୂଚନା ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜୟପୁର ଖବର, ରାଜସ୍ଥାନରେ ଜୈସଲମେରରେ ବସ୍ରେ ନିଆଁ ଲାଗିଯିବାରୁ 20 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ, ଅଗ୍ନିକାଣ୍ଡରେ କାରଣ ଅସ୍ପଷ୍ଟ। ଇପିଏଫ୍ରେ ବଦଳିଲା ନିୟମ, ଏକାଥରକେ ଉଠାଇ ପାରିବେ 100%, ଯେଉଁଥିରେ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କର ଅଂଶ ଅନ୍ତର୍ଭୁକ୍ତ। ଛତିଶଗଡ଼ ଖବର, ଛତିଶଗଡ଼ରେ ପୁଣି ମାତିଲେ ମାଓବାଦୀ, ଘରୁ ଡାକି ନେଇ ବିଜେପି କର୍ମୀଙ୍କୁ କଲେ ହତ୍ୟା। ଅହମ୍ମଦାବାଦ ଖବର, ଦ୍ୱିତୀୟ ଟେଷ୍ଟରୁ 7 ୱିକେଟରେ ଜିତି ସିରିଜ କ୍ଲିନ୍ ସ୍ୱିପ୍ କରିଛି ଭାରତ। ଜାମ୍ମୁ କାଶ୍ମୀର ଖବର, କଟରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ସୁବର୍ଣ୍ଣପୁର ତରଭା ତିନି ଜଣ ମୃତ୍ୟୁ, ଜଣେ ଗୁରୁତର। ବିହାର ବିଧାନସଭା ନିର୍ବାଚନ ପାଇଁ 71 ପ୍ରାର୍ଥୀଙ୍କ ତାଲିକା ଜାରି କଲା ବିଜେପି, ତାରାପୁରରୁ ଲଢ଼ିବେ ସମ୍ରାଟ ଚୌଧୁରୀ। ଏହିପରି ଭାବେ ଆମେ ଆଜି ଆପଣଙ୍କ ପାଖରେ କିଛି ମୁଖ୍ୟ ଖବର ଆଜିର ମାଧ୍ୟମରେ ପରିପ୍ରକାଶ କଲୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ ନାହାନ୍ତି, ଶୀଘ୍ର ଶୀଘ୍ର ଆମର ପ୍ରତୀକ୍ଷା ଓ ମିଡ଼ିଆ ଫେସବୁକ୍ ପେଜକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆମ ନୂଆଗାଁ 24 ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରର ମଜା ନିଅନ୍ତୁ। ରହୁଛୁ, ନମସ୍କାର। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।